ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. I hope ଆପଣମାନେ ସବୁ ଭଲ ଥିବେ। ଆମେ ତ ଭଲ ଅଛୁ, ତ ମୁଁ ଆଶା କରୁଛୁ ସମସ୍ତେ ଭଲ ଥିବେ। କେମିତି ଅଛନ୍ତି ଆପଣମାନେ? ଡୁଗୁ, ହାଏ କର, ହାଏ କର, ହାଏ ହାଏ କରିଦିଅ। ହାଏ କେମିତି କରନ୍ତି? ମୁଁ କେମିତି ଶିଖେଇଥିଲି, ସବୁ ଭୁଲିଗଲାଣି। ଆଉ ଆଟାଚମେଣ୍ଟ ରହୁନି ବ୍ଲଗ୍ ସାଙ୍ଗରେ ତ ତାର ବେଶୀ, ତ ସେଇଥିପାଇଁ ସବୁ ଭୁଲିଗଲାଣି। ହାଏ କର, ହାଏ ହାଏ। ହଁ, ଗୁଡ୍। ଆଉ ନମସ୍କାର, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେମିତି ତ ନମସ୍କାର। ତମେ ପାଠ ପଢୁଛ? ଆଉ ମାମା ଡାକୁଛ, ବାବା ଡାକୁଛ, ସମସ୍ତଙ୍କୁ ନମ ହଉଛ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆମର କେମିତି ଯାଉଛି। ହଉ, ଏବେ ଆମର ଡୁଗୁ ଖାଇବେ ସିଝା। ସିଝା ଖାଇବ? ଖାଇବ ନା ଖାଇବନି? ଖାଲି ହଁ କି ନା କୁହ। ମାଡ଼ ଖାଇବା ନା କହିଲେ ଉଠିକି ପଳଉଛି। ଏ ମା, ଏ ମା, ଏ ମା, ସମସ୍ତେ ଦେଖୁଛନ୍ତି ଯେ। ଖେଳନା ସବୁ ବିଞ୍ଚିକି ଫୋପାଡ଼ିକି କ'ଣ କରିଛି। ଟାଇମ୍ ହେଇଗଲା, ଏବେ ଖାଇବା ଆମ ଡୁଗୁର। ଖାଇ ଏମିତି ଖାଆନ୍ତି କି? ଖାଇଦେଲୁ, ହାତରେ ଖାଇଦେଲୁ ଧନ, ଟିକେ ହାତରେ ଖାଇଦେଲୁ, ଚାମଚରେ ନେଇକି ହାତରେ ଖାଇଦେଲୁ ବାବା। ହାତରେ କେମିତି ଖାଆନ୍ତି? ଏମିତି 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 ମୁଁ ଶିଖେଇ ଦେଉଛି ଥରେ। ଗୁଡ୍। ଭଲ ଲାଗୁନି, ଥଣ୍ଡା ଟିକେ ହେଇଛି। ଏ ସିଝା ଫିଜାକୁ ସେ ପୁରା ପସନ୍ଦ ହିଁ କରୁନି। ମୁଁ ଆଣିକି ରଖିଦେଇଛି, ଏବେ ଖାଇବ। କୁଆଡ଼େ ଚାଲିଲ? ଅପା ଘରକୁ ଯାଉଛ? ମନ୍ଦିର? ହାଇ କର, ହାଇ। ଏଇଠି ଏଇଠି ଅନେଇକି ହାଇ କର। ତ ପୁଅ ଏବେ ବାହାରିକି ଗଲା ମନ୍ଦିର, କାରଣ ମନ୍ଦିରରେ ମୋ ବଡ଼ ନଣନ୍ଦ ଆଜି ରୁଦ୍ରାଭିଷେକ କରୁଛନ୍ତି। ତ ସେ ସମସ୍ତେ ଆଜି ଆମର ଅଲ୍ ଫ୍ୟାମିଲି ସେଠି ସବୁ ଏକାଠି ଅଛନ୍ତି। ତ ମୁଁ ଯାଇନି, ହବି ଅଫିସରୁ ଆସିଲେ ମୁଁ ଯିବି। ତ ଶାଢ଼ୀ ଚେଞ୍ଜ କରିଦେଲି, କାରଣ ପୁଅକୁ ଗାଧୋଇ ଦେଲା ବେଳେ ନା ପୁରା ଓଦା ହେଇଗଲି। ତ ମୁଁ ରେଡ଼ି ହେଇଯାଇଛି ପାଖାପାଖି କିଛି କିଛି, ଆଉ ଖାଲି ଶାଢ଼ୀ ପିନ୍ଧି ମନ୍ଦିର ଯିବା କଥା। ହବି ଅଫିସରୁ ଆସନ୍ତୁ। ତ ମିଟୁ ଖାଇନି, ମିଟୁକୁ ଭାତ ଖୁଆଇଦେବି। ପୁଅକୁ ଭାତ ଖୁଆଇ ରେଡ଼ି କରି ଛାଡ଼ିଦେଲି। ସେ ତାର ମାମାଙ୍କ ପାଖରେ ରହିବ। ବାପା ତ ଆସିନାହାନ୍ତି, ବାପା 3ଟା ବେଳକୁ ଆସିବେ। ଆଉ ମୁଁ ଭାବୁଛି ଆଜି ଘରେ ଯେହେତୁ କେହି ନାହାନ୍ତି, ମୋ କବର୍ଡ଼କୁ ସଫା କରିବି, କାରଣ ବହୁତ ଦିନ ହେଲାଣି ମୁଁ ମୋ ରୁମ୍ର ଧ୍ୟାନ ଜମା ବି ନେଇପାରୁନି। ମୋ ଦେହ ଖରାପ ହେଲା, ତାପରେ ଏମିତି ସବୁ ଚାଲିଛି, ମୋର ଏକ୍ଜାମ୍ସ ଇଏ ବଗେରା ସବୁ ଚାଲିଛି। ରୁମ୍ ପୁରା ଅପରିଷ୍କାର। ରୁମ୍ ସବୁ ଠିକ୍ଠାକ୍ ବାଗେଇ ଦେଇଛି। ଏଇ ଯେଉଁ ମୋ ଗଡ଼ରେଜ୍ ଅଛି, ମୋ କବର୍ଡ଼ଟା ପୁରା ଶାଢ଼ୀ ଫାଢ଼ୀ ମୋର ସବୁ ବାହାର କରିକି, ଏଇନା ପୁଅ ନାହିଁ, ସବୁ ସଫାସଫି କରିବି। ତ ସେ ଭାବିଛି, ତ କ'ଣ ହେଉଛି ଦେଖିବା। ଆଜି ବି ମୋତେ ଘରକୁ ଯିବାର ଅଛି। ମୁଁ ମନ୍ଦିର ଯିବି, ସେଠି ଖାଇବା ପିଇବା ପାଇଁ ବି ଆରେଞ୍ଜମେଣ୍ଟ ହେଇଛି ସବୁ। ଆଉ ନନା ଆସିଥିଲେ, ଡାକିକି ଯାଇଛନ୍ତି। ଆଉ ଦେଇ ବି ଫୋନ୍ କରିକି କହିଥିଲେ ଯିବା ପାଇଁ। ତ ଯାହା ବି ହେଲେ ଯିବୁ ମନ୍ଦିର, ବୁଲିକି ଆସିବୁ, କାରଣ ସମସ୍ତେ ସେଠି ଥିବେ ନା, ମଜା ମସ୍ତି କରୁଥିବେ। ଟିକେ ଯାଇକି ବୁଲିକି ଆସିବୁ। ଆଉ ରହିଲା କ'ଣ, ହଁ, ମୁଁ ସଜାସଜି କରିଦିଏ ମୋ କବାଟ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ଦେଖେଇ ଦେଉଛି ମୋ କବାଟ କେମିତି ଅଛି। ବିଫୋରଟା ଦେଖ, ଆପଣମାନଙ୍କୁ ପୁଣି ସଜେଇ ସାରିଲା ପରେ ଆଫ୍ଟରଟା ଦେଖି ରହିଲା ମୋର କବାଟ। ଦେଖନ୍ତୁ କେମିତି ସବୁ ଏପଟ ସେପଟ ହେଇପଡ଼ିଛି। ମୋର ଶାଢ଼ୀ ଫାଢ଼ୀ ପୁରା ଫୁଲ୍ ହେଇଗଲାଣି, ଆଉ କିଛି ମାନେ ଅବସ୍ଥା ନାହିଁ ଏଠି। ହବିଙ୍କର ଦେଖନ୍ତୁ କେମିତି ହେଇଛି, ପୁଅର। ଏସବୁ ମୋର ଏଇ ପାଖ ପାଖ କୁଆଡ଼େ ଯିବା ପାଇଁ ହେଲେ ପିନ୍ଧା ପିନ୍ଧି କରେ। ଆଉ ରହିଲା ଏସବୁ ଭଲ ଶାଢ଼ୀ, ଆଉ କିଛି ଆମ ଘରେ ଅଛି, କେଉଁଠି ମାନେ ଏକାଠି ନାହିଁ। ତ ଦେଖିଦିଅନ୍ତୁ। ତ ଏବେ ଆମେ ଚାଲିଲୁ ମନ୍ଦିର। ତ ମୁଁ କବର୍ଡ଼ ଯେଉଁ ସଜାଡ଼ିଲି, ସଜାଡ଼ି ତ ସବୁ ଦେଇଛି, ଆଉ ଦେଖେଇ ପାରିଲିନି କାରଣ ଟାଇମ୍ ହେବନି। ଅବି ଆସିଲେ ଭାରି, ତ ଯିବାକୁ ପଡ଼ିବ ଏବେ ଆମକୁ ମନ୍ଦିର। ପୁଅର ପାଣି ବୋଟଲଟା ମୁଁ ନେଇକି ଯାଉଛି, ଚାଲ। ତ ଚାଲୁ, ତାପରେ ମନ୍ଦିରରେ ଦେଖା ଦେଖି, କାରଣ ଡେରି ହେଇଗଲାଣି। ତ ସମସ୍ତେ ଫୋନ୍ କଲେଣି। ହଉ, ରହୁଛି, କାଲି ଆସିବ ମୋ ସାଙ୍ଗରେ। କୁରକୁରି ଗୋଟେ ଦେଲ ପୁଅ, ଗୋଟେ କୁରକୁରି ଦେଲ ଖାଇବ। ହଁ, ହୁଁ, କାହିଁ ପକଉଛ?
ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଚାଲି ଏବେ ଆମ ଘରକୁ। ତ ଟାଇମ୍ ପାଖାପାଖି ଏବେ 4ଟା। ପୁଅକୁ ଖୁଆଇ ପିଆଇ ବାହାରିଲୁ ମନ୍ଦିରରୁ ଆସି। ହଉ, ଫାଇନାଲି ଆସି ପହଞ୍ଚିଗଲୁ ଆମେ ଘରେ। ଦେହ ଟୋଟାଲ୍ ଭଲ ଲାଗୁନି ଉପାସରେ, ଯେହେତୁ ଆଜି ମୋର ଓଷା, ବହୁତ ୱିକନେସ୍ ଲାଗୁଛି। ତ ଇଏ ହବି ଏଇଠି ବସିଛନ୍ତି, ପୁଅ ତାର ଆସୁ ଆସୁ ଶୋଇପଡ଼ିଲା। ଆଉ ଏବେ ଟିକେ ରେଡ଼ି ହେଇଯିବି, ଫ୍ରେଶ୍ ଅପ୍ ହେଇକି ତାପରେ ପୂଜା ପାଖକୁ ଯିବା। ପୂଜା ତ ଆରମ୍ଭ ହେଇନି, ପୂଜା 8ଟା ବେଳୁ ଆରମ୍ଭ ହୁଏ। ତ ଏ ବର୍ଷ କ'ଣ କେମିତି କରିବେ ତ ଦେଖିବା। ମାମା ସବୁ କ'ଣ କ'ଣ ଜୁଆଇଁ ଚର୍ଚ୍ଚା କରିବା ପାଇଁ ବନେଇଛି। କ'ଣ ସିଙ୍ଗିଡ଼ା ଏସବୁ ଥୁଆ ହେଇଛି। ଆଉ ବି ତାଙ୍କର ଖାଇବେ ଜଳଖିଆ। ମୁଁ ଓଷା କରିଛି, ପିଆଜ ରସୁଣ ଖାଇବିନି, ମୁଁ କେବଳ କୋଲ୍ଡ ଡ୍ରିଙ୍କ ପିଇବି। ସିଏ ତାଙ୍କର ପିଇଲେନି, ଥଣ୍ଡା ଲାଗୁଥିବ। ମୋତେ ଥଣ୍ଡା ହେଇକି ବି ମୁଁ ପିଇ ଦେଉଛି। ଆଉ ଜଣେ ମ୍ୟାଡ଼ାମଙ୍କର ମାନେ ଟୋଟାଲ୍ ପାଠ ପଢ଼ିବାର ଇଚ୍ଛା ନାହିଁ। ସେ ତାଙ୍କର ମୋତେ 2 ଦିନ ପାଇଁ କହିକି ଆସିକି ଘରେ ପରମାନେଣ୍ଟଲି ରହିବା ପାଇଁ ପ୍ଲାନିଂ କଲେଣି। ହଉ, ଦେଖିବା କେଉଁଦିନ ଘରକୁ ଯାଉଛୁ, ତୋର ମୋର ବିଚାର।
ନଷ୍ଟ ପଳେଇଗଲା।